ତାଳଚେରବାସୀଙ୍କୁ ଘାରିଲା ତୁର୍କୀ ଭୟ। ଶକ୍ତିଶାଳୀ ଭୂକମ୍ପ ଝଟକାରେ ଛାରଖାର ହୋଇଯାଇଥିବା ତୁର୍କୀରେ ଶୁଭୁଛି ହାହାକାର। ଗୋଟିଏ ପରେ ଗୋଟିଏ ଭୟଙ୍କର ଦୃଶ୍ୟ ଦେଖି ଚିନ୍ତାରେ ଅନୁଗୋଳ ଜିଲ୍ଲା ତାଳଚେରବାସୀ। କାରଣ ଭୂତଳ କୋଇଲା ଖଣି ପାଇଁ ଫମ୍ପା ହୋଇଛି ସହର। ଉପରେ ଜନବସତି ଆଉ ତଳେ ଫମ୍ପା ମାଟି। କୋଇଲା ଖନନ ପରେ ମାଟି ତଳେ ଆବଶ୍ୟକ ପରିମାଣର ବାଲି ଭର୍ତ୍ତି ହୋଇନଥିବା ଅଭିଯୋଗ ହୋଇଛି। ଯଦି ତାଳଚେରରେ ଭୂମିକମ୍ପ ହୁଏ, ତେବେ ତୁର୍କୀ ଭଳି ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ଆତଙ୍କିତ ଅଞ୍ଚଳବାସୀ।
ତାଳଚେରରେ ମଧ୍ୟ ଭୂମିକମ୍ପ ପାଇଁ ଆମର ଗୋଟେ ଭୟ ରହୁଛି। ଆମେ ଛୋଟବେଳୁ ଶୁଣି ଆସୁଛୁ ଯେ ତାଳଚେର କୋଇଲା ଖଣି ଫମ୍ପା ଏରିଆ ଶୁଣି ଆସୁଛୁ, କିନ୍ତୁ ଦେଖିଲା ବେଳକୁ ବଡ଼ ଦୁଃଖ ଲାଗୁଛି ଯେ ଏଭଳି ଭଗବାନଙ୍କ ଦୟାରୁ କାହାର କିଛି ନ ହଉ, କେବେ ଏଇ ଦୃଶ୍ୟ ଦେଖିବାକୁ ନ ମିଳୁ ଏବଂ ସମସ୍ତେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ସହରରେ ରହିଛି ତିନିଟି ଭୂତଳ କୋଇଲା ଖଣି। ସେଥିରୁ ଦୁଇଟି ବନ୍ଦ ଓ ଗୋଟିଏ କାର୍ଯ୍ୟକ୍ଷମ। ଗତ 1998 ମସିହାରୁ ହାଣ୍ଡିଧୁଆ ଭୂତଳ ଖଣି ବନ୍ଦ ହୋଇଯାଇଛି। ନିୟମ ଅନୁସାରେ ଏହି ଖଣିରେ 5,85,000 କ୍ୟୁବିକ୍ ମିଟର ବାଲି ଭର୍ତ୍ତି କରାଯିବା କଥା। ହେଲେ ଭର୍ତ୍ତି ହୋଇଛି 4,32,145 କ୍ୟୁବିକ୍ ମିଟର ବାଲି। ସେହିପରି 2006ରୁ ବନ୍ଦ ପଡ଼ିଥିବା ଦେଉଳବେଡ଼ା ଖଣିରେ 3,30,440 କ୍ୟୁବିକ୍ ମିଟର ବାଲି ପରିବର୍ତ୍ତେ ମାତ୍ର 1,06,100 କ୍ୟୁବିକ୍ ମିଟର ବାଲି ଭର୍ତ୍ତି ହୋଇଛି। ଆହୁରି 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁବିକ୍ ମିଟର ଛାଡ଼ି ଦିଆଯାଇଛି। ଫଳରେ ଫମ୍ପା ମାଟି ଉପରେ ରହିଛି ଜନବସତି। ଏନେଇ ବହୁବାର ଆନ୍ଦୋଳନ ସତ୍ତ୍ୱେ ସରକାର ଚୁପ୍। ଯଦି ଭୂକମ୍ପ ହୁଏ, ଅକାଳରେ ଧନଜୀବନ କ୍ଷତିଗ୍ରସ୍ତ ହେବା ଆଶଙ୍କାରେ ସ୍ଥାନୀୟ ଲୋକେ।
ତୁର୍କୀରେ ଏକ ଭୟାବହ ଭୂମିକମ୍ପ ସଂଘଟିତ ହୋଇଛି। ତାଳଚେର ଗୋଟେ ଭୂମିକମ୍ପ ପ୍ରବଳ ଅଞ୍ଚଳରେ ଅବସ୍ଥିତ। ଏଇଟା ଗଣ୍ଡୱାନା ଭୂଖଣ୍ଡରେ ଅଛି। ରେଙ୍ଗାଳି ପାଖରେ, ରେଙ୍ଗାଳି ଡ୍ୟାମ୍ ତଳେ ଗୋଟେ ଫଲ୍ଟ ଅଛି। ସେ ଫଲ୍ଟଟା ତାଳଚେର କ'ଣ ଏ ଅଞ୍ଚଳ ପ୍ରତି ବିପଦ ହେଇ ଅଛି। ଏଠୁ କୋଇଲା ନିଷ୍କାସନ ସରିଛି, ବାଲି ଦେଇ ଭର୍ତ୍ତି କରିବା କଥା, ସମ୍ପୂର୍ଣ୍ଣ ଭାବେ ବାଲି ଭର୍ତ୍ତି କରାଯାଇ ପାରିନି। ଭଗବାନ ନ କରନ୍ତୁ ଏଠି ଭୂମିକମ୍ପ ହେଉ ବୋଲି। କୌଣସି ଭୂମିକମ୍ପ ହେଲେ ଏଠି କ୍ଷୟକ୍ଷତି ବହୁତ ହେବ।
ସୋମବାର ତୁର୍କୀରେ ଭୂମିକମ୍ପର କରାଳ ରୂପ ଦେଖି ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଏହି କ୍ରମରେ ତାଳଚେରବାସୀ ମଧ୍ୟ ଫମ୍ପା ଭୂତଳ ଯୋଗୁଁ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନୁଗୋଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।